ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ତିଆରି କରିବି ପଣସ ଡ଼ାଲମା। ଏ ପଣସ ଡ଼ାଲମା ଖାଇବାକୁ ବହୁତ ହି ସୁଆଦିଆ ଲାଗେ। ଆଉ ଆଜି ମୁଁ ବିନା ପିଆଜ ରସୁଣର କରିବି, ତ ଅରୁଆ ଭାତ ସାଙ୍ଗରେ ଖାଇବେ ଗରମ ଗରମ, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତା ପାଇଁ ମୁଁ ଗୋଟେ ପ୍ରେସର କୁକର୍ ବସାଇ ଦେଇଛି। ଦେଖନ୍ତୁ, ସେଥିରେ ମୁଁ ଘିଅ ଦେଇଦେବି। ତାପରେ ସେଥିରେ ମୁଁ ଦେଇଥିବି ଗୋଟେ ଚାମଚ ଜିରା ଆଉ ତେଜପତ୍ର। ତାପରେ କିଛି ପନିପରିବା ଏଠି କାଟିକି ରଖିଛି, ଆପଣମାନେ ଏଇଠି ଦେଖିପାରୁଥିବେ। ତ ମୁଁ ପ୍ରଥମେ ପଣସ, ଆଳୁ ଆଉ କଖାରୁକୁ ଭଲ ଭାବରେ ଫ୍ରାଏ କରିଦେବି। ଏଇଠି ସବୁ ମୁଁ ଦେଇଦେଇଛି, ଦେଖନ୍ତୁ। ଭଲ ଭାବରେ ତାକୁ ଟିକେ ଭାଜି ସାରିଲା ପରେ ତାପରେ ଆମେ ପାଣି ଆଉ ମୁଁ ହରଡ଼ ଡାଲିରେ ମୁଁ ତିଆରି କରିବି, ତ ହରଡ଼ ଡାଲି ପକାଇବି। ଏଠି ନେଇଛି ଛୁଇଁ, ବରବଟି, ବାଇଗଣ, ସାରୁ, ଏସବୁ ସାରୁ, ଆଳୁ, କଖାରୁ, ପଣସକୁ ମୁଁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଏଇଠି ମୁଁ ଭାଜି ଦେଉଛି। ତ ଟିକେ ଭାଜି ହେଇସାରିଲା ପରେ ଏଥିରେ ମୁଁ ପକାଇବି ପାଣି। ତ ତାକୁ ଆମେ ଟିକେ ଫୁଟିବାକୁ ଦେବା। ପକାଇବା ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଫୁଟିଗଲାଣି ଦେଖନ୍ତୁ। ତାପରେ ହରଡ଼ ଡାଲିକୁ ମୁଁ ଧୋଇକି ରଖିଛି। ଗୋଟେ ଗିନା ହରଡ଼ ଡାଲିକୁ ମୁଁ ଏଇଠି ଧୋଇକି ରଖିଥିଲି, ତାକୁ ଦେଇଦେବା। ତ ହରଡ଼ ଡାଲି ଏଠି ଦେଇଦେଇଛି। ତାପରେ ଆମେ ପ୍ରେସର ଦେଇଦେବା, ଭଲ ଭାବରେ ଗୋଳେଇକି ତାକୁ ପ୍ରେସର ଦେଇଦେବା। ଖାଲି ଗୋଟେ ପ୍ରେସର ଆସିବାକୁ ଥିବ, ଆପଣ ଗ୍ୟାସ୍ ବନ୍ଦ କରିଦେବେ। ତ ଏଠି ପ୍ରେସର ଗୋଟେ ହୁଇସିଲ୍ ଆସିବାକୁ ଥିଲା, ମୁଁ ବନ୍ଦ କରିଦେଇଛି। ତାପରେ ଥଣ୍ଡା ହେଲା ପରେ ମୁଁ ବାହାର କରିକି ଏଠି ଦେଖାଉଛି। ଦେଖନ୍ତୁ, ଡାଲି ଗୁଡ଼ା ଅଧା ଅଧି ସିଝିଗଲାଣି ଆଉ ପଣସ ବି ଅଧା ଅଧି ସିଝି ଯାଇଛି। ତାପରେ ବାକି ପରିବା ଯେମିତି ବରବଟି, ବାଇଗଣ, ଛୁଇଁ ଏସବୁକୁ ମୁଁ ଦେଇଦେବି। ଆପଣ ଚାହିଁଲେ ଏଠି ମାଟି ଆଳୁ ଆଉ ଅଲଗା ପନିପରିବା ଡାଲମାର ବି ପକାଇ ପାରିବେ। ତ ଏଇଠି ବାଇଗଣ ସବୁ ମୁଁ ଦେଇଦେଇଛି। ତାପରେ ଭଲକି ଫୁଟିବା ଯାଏ ଆମେ ତାକୁ ଛାଡ଼ିଦେବା, ଯେମିତି ସବୁ ପନିପରିବା ଆଉ ବାକି ପଣସ, ଆଳୁ ପୁରାପୁରି ଭଲ ଭାବରେ ସିଝିଯିବ। ୟା ପରେ ମୁଁ ଆଉ ପ୍ରେସର ଦେଇନି। ତ ଦେଖନ୍ତୁ, କିଛି ସମୟ ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ବଢ଼ିଆ ଗୋଟା ଗୋଟା ରହିଛି, କିନ୍ତୁ ପୁରା ବଢ଼ିଆ ଭାବରେ ସିଝି ଯାଇଛି। ଡାଲି ବି ସିଝି ଯାଇଛି। ବେଶୀ ବହଳ କରିବିନି, ନହେଲେ ଟିକେ ସମୟ ପରେ ଦେଖିବେ ପୁରା ବହଳ ହେଇଯିବ। ସେଥିପାଇଁ ଟିକେ ପାଣି ପାଣି ରଖିଥିବେ। ତ ଏଠି ମୁଁ ଦେଇଦେବି ଘିଅ। ଏଠି ଘିଅ ଦେଇ ସାରିଲା ପରେ ଏଇଠି ମୁଁ ପଞ୍ଚ ଫୁଟଣ ନେଇଛି, ଶୁଖିଲା ଲଙ୍କା, ଜିରା ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ନେଇଛି। ତ ସେଇଟା ମୁଁ ଭଲ ଭାବରେ ତାକୁ ଆଗେ ପ୍ରଥମେ ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ଦେଇଦେବି, ଟିକେ ଭଲ ଭାବରେ ଭାଜି ହେଇଯିବ। ତାପରେ ଶୁଖିଲା ଲଙ୍କା ଦେଇଦେବି ଆଉ ପଞ୍ଚ ଫୁଟଣ ଆଉ ଜିରା, ଭଲକି ଟିକେ ତଡ଼କା ଲାଗିବ। ଏମିତି ଭଲକି ଟିକେ ତଡ଼କା ଲାଗିଲା ପରେ ଆମେ ତାକୁ ଛୁଙ୍କ ଦେବା। ବିନା ପିଆଜ ରସୁଣର ବହୁତ ଟେଷ୍ଟି ଲାଗିବ, ଥରେ ତିଆରି କରନ୍ତୁ ଆପଣ ଏମିତି। ମସଲା ମସଲା ଦେଇ ପଣସ ଯଦି ଆପଣଙ୍କୁ ଭଲ ଲାଗୁନି ଖାଇ ଖାଇ, ତାହେଲେ ଏମିତି ବି ଡାଲମା କଲେ ବହୁତ ହି ସୁଆଦିଆ ଲାଗେ। ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଛୁଙ୍କ ଦେଇଦେଇଛି। ଛୁଙ୍କ ଦେଲା ପରେ ଭଲ ଭାବରେ ଗୋଳେଇ ଦେବି। ଭଲ ଭାବରେ ସବୁଆଡ଼େ ଗୋଳେଇ ଗୋଳେଇ ସାରିଲା ପରେ ସେଥିରେ ମୁଁ ଦେଇଦେବି ଜିରା ଲଙ୍କା ଗୁଣ୍ଡ। ଆପଣମାନେ ଯଦି ଡାଲମା ମସଲା ରେସିପି ଚାହାନ୍ତି, ତାହେଲେ ମୋର ଅଲଗା ଚ୍ୟାନେଲ୍ ମମତା କିଚେନ୍ର ପାଖକୁ ଯାଇକି ଦେଖିବେ। ମୁଁ ଡାଲମା ମସଲାର ରେସିପି ସେଇଠି ମାନେ ଅପଲୋଡ଼ କରିଥିଲି, ତ ଆପଣମାନେ ସେଇଠି ପାଇଯିବେ। ତାପରେ ମୁଁ ଦେଇଦେବି ଧଣିଆ ପତ୍ର। ବହୁତ ହି ସୁନ୍ଦର ବାସ୍ନା ହେଉଛି। ଯେତେବେଳେ ଡାଲିଟା ଫୁଟୁଥିଲା, ପ୍ରଥମେ ଯେଉଁ ଛୁଙ୍କଟା ଦେଇଥିଲି, ସେଥିପାଇଁ ବି ବହୁତ ସୁନ୍ଦର ବାସ୍ନା ହେଉଥିଲା। ଆଉ ଦେଖନ୍ତୁ, ମୁଁ ଟିକେ ଏମିତି ରଖିଛି, ବେଶୀ ବହଳ କରିନି। ତ କିଛି ସମୟ ପରେ ବହୁତ ବହଳିଆ ହେଇଯିବ। ତ ଏଇଠି ମୁଁ ପୁଣି ଆଉଥରେ ବାଉଲରେ ବାହାର କରିବି ଆଉ ତା ଉପରେ ବି ଟିକେ ଜିରା ଲଙ୍କା ଗୁଣ୍ଡ ଛିଞ୍ଚିଦେବି। ତାପରେ ପୁଣି ଘିଅ ଟିକେ ଦେଇଦେବି। ଖାଇବାକୁ ଅରୁଆ ଭାତରେ ତ ବହୁତ ହି ସୁଆଦିଆ ଲାଗିବ। ଗରମ ଗରମ ଅରୁଆ ଭାତ ନରମ ନରମ ଥିବ ଆଉ ଏଇ ଡାଲମା ଥିବ ଆଉ ଲେମ୍ବୁ ଲଙ୍କା ଟିକେ ରହିଲେ କିଛି ବି ଦରକାର ହେବନି। ବହୁତ ବଢ଼ିଆ ଲାଗିବ, ତିଆରି କରନ୍ତୁ। ଯଦି ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଆଉ ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ମୋଟେ ଭୁଲିବେନି। ତାହେଲେ ମୁଁ ଆଜି ପାଇଁ ଏଇଠି ରହିଲି। ଆପଣମାନେ ବହୁତ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର,